ଜୟ ଜଗନ୍ନାଥ। ମୁଁ ଲିକୁନ ସ୍ୱାଗତ କରୁଛି ନୂଆ ସବୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ତ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଆମେ ଆଜି କେଉଁ ଟପିକ୍ ବିଷୟରେ କଥା ହେବା ପାଇଁ ଯାଉଛେ। ଆଉ ଟପିକ୍ ଏଇଟା ନୁହେଁ, ବାକି ମୁଁ ଆପଣଙ୍କୁ କହିଦେଉଛି କି ଗୋଟେ ୱାଟରଫଲ୍ ଆମର ଏପଟେ, ଯାହାର ନାଁ ହେଉଛି କଙ୍କଡ଼ାନାଳ ୱାଟରଫଲ୍। ତ ଶୁଣିବା ପାଇଁ ଅଜବ ହେଲେ ବି କିନ୍ତୁ ଏଥିରେ ଗୋଟେ ଟୁଇଷ୍ଟ ଅଛି କି ତା ନାଁ କଙ୍କଡ଼ା ନାଳ କ'ଣ ପାଇଁ ଦିଆଗଲା। ଆଉ ଅଲଗା କିଛି ୱାଟରଫଲ୍ ଆପଣମାନେ ଯଦି ଶୁଣିଥିବେ କି ଆମର ବଡ଼ ବଡ଼ ସବୁ ୱାଟରଫଲ୍ ଅଛି, ମାନେ କଟକ, ଭୁବନେଶ୍ୱର କିମ୍ବା ବାଲେଶ୍ୱର ଗୋଟେ ବଡ଼ ବଡ଼ ସବୁ ପାର୍କ ଅଛି, ବଡ଼ ବଡ଼ ୱାଟରଫଲ୍ ଅଛି। କିନ୍ତୁ ପାହାଡ଼ିଆ ଝରଣା ସାଙ୍ଗରେ ଛୋଟ ମୋଟ ପାହାଡ଼ ଆଉ ତା ଝରଣା ଯେ କୁଳୁକୁଳୁ ଆବାଜ ଶବ୍ଦଟା, ତ ସେଇଟା କେବଳ ପାହାଡ଼ିଆ ଲୋକମାନେ ଯେଉଁମାନେ ଥିବେ ସେମାନେ ଜାଣିପାରିବେ କି ଛୋଟିଆ ଗୋଟେ ୱାଟରଫଲ୍ ତାର ପ୍ରାକୃତିକ ଯେଉଁଟା ୱାଟରଫଲ୍ କୁହନ୍ତି, ତ ତା ସାଉଣ୍ଡଟା, ତା ସ୍ମୁଥଟା କେମିତି କ'ଣ। ତ ଡେରି କରିବାନି, ସେ ଭିଡ଼ିଓ ଦେଖିବା। କିନ୍ତୁ ଭିଡ଼ିଓ ଦେଖିଲା ପୂର୍ବରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦେଇଛି କି ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ତାଙ୍କୁ ମୋ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ତ ଆଶା କରିବି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଡେରି କରିବାନି, ପଛକୁ ଯିବା, ଯାଇକି ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା। ତା ପୁଣି ଆମ ପାହାଡ଼ ଜଙ୍ଗଲ ମଝାମଝିରେ ୱାଟରଫଲ୍ଟା ହେଇଛି। ତ ଭିତରକୁ ଗଲେ ମୁଁ ଆପଣଙ୍କୁ ପୁରା କ୍ଲିୟର ଭାବେ ଦେଖେଇଦେବି କି କେମିତି କ'ଣ ରାସ୍ତା ଦେଇକି ଆମେ ଯାଉଛେ, କେଉଁ ରାସ୍ତା ଦେଇକି ଗଲେ ଆପଣ ସେ ୱାଟରଫଲ୍ ପହଞ୍ଚି ପାରିବେ, ଯାହାର ନାଁ ହେଉଛି କଙ୍କଡ଼ା ନାଳ ୱାଟରଫଲ୍। ମୋତେ ତ କହିବା ପାଇଁ ହସ ଲାଗୁଛି, କିନ୍ତୁ ଆପଣ ଦେଖିଲେ ଭିଡ଼ିଓ ଆପଣ ଜାଣିପାରିବେ ଯେ କଙ୍କଡ଼ା ନାଳ କ'ଣ ପାଇଁ କୁହାଯାଏ। ତ ଡେରି କରିନି, ଚାଲନ୍ତୁ ଯିବା ୱାଟରଫଲ୍ ବୁଲିବା ପାଇଁ।
ତ ଆପଣ ଦେଖିପାରୁଥିବେ କି ମୁଁ ଏବେ ଆମର ନୀଳଗିରି ଷ୍ଟେସନ, ମାନେ ଯେଉଁଟା ଆମର ଗୋପୀନାଥପୁର ନୀଳଗିରି ଷ୍ଟେସନଟା ଅଛି, ତ ସେଇ ଷ୍ଟେସନ କଡ଼ ଦେଇକି ମୁଁ ଏବେ ଯାଉଛି। ଆଉ ଏଠି ବର୍ତ୍ତମାନ ଟ୍ରେନ୍ ତ ବର୍ତ୍ତମାନ ଆସି ପହଞ୍ଚିଛି। ଆଉ ଆମେ ଦେଖିପାରୁଥିବେ ସାମ୍ନାରେ ଅଛି ଆମ ନୀଳଗିରି ପାହାଡ଼। ଆଉ ପାହାଡ଼ ମାନେ ପାହାଡ଼ ଜଙ୍ଗଲଟା ସେ ମଝାମଝିରେ ହିଁ ଅଛି ଆମର ଗୋଟେ ସୁନ୍ଦର ୱାଟରଫଲ୍ଟା, ଆଉ ଯେଉଁଟାକି ଭିଡ଼ିଓ ମୋର ଆପଣମାନେ ଆଗକୁ ଦେଖିପାରିବେ।
ପାଣି ଅଛି ବୋଧେ, ପାଣି। କୋଉ କୋଉ ରାସ୍ତା ଦେଇକି ଯିବା ପାଇଁ ପଡୁଛି ଏବେ। ସେଇଟା ଛୋଟିଆ ଗୋଟେ ରାସ୍ତା, ପୋଖରୀ ଟାଇପର ଅଛି। ଆଉ ବାଇକ୍ ଯିବ ତ ଭାଇ? ଧୀରେ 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 ଧୀରେ, ରାସ୍ତା ମାନେ କାଦ ହେଇଛି ନା, ଶିଉଳି ପଡିଥିବ ଦେଖିବୁ। ନା, ମତେ ଲାଗୁନି କି ରାସ୍ତାଟା ଯିବ ଗଲା ଭଳିଆ। ହଁ, ଦେଖିକି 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 ଦେଖିକି, ଧୀରେ ଧୀରେ। ସେପଟେ ଆସିବନି, ଏପଟେ ଏପଟେ ବୁଲିକି ଏପଟେ ଆ। ଏ କାଦ ରାସ୍ତାରେ ଆ, ଏପଟେ ଚକା ସ୍ଲିପ୍ ମାରିବ ନା। ଗାଡ଼ିଟା ନେଇକି ତୋ ଦୋକାନ ପାଖରେ ନେଇ ଧୋଇ ଜଣା ପଡ଼ିଲାନି। ବର୍ଷା ଗୋଟା ଓଦା ହେଇକି ଆଇଛେ। Mission success, mission success. ଭାଇ, ବର୍ଷା ଗୋଟା ଓଦା ହେଇକି ଆମେ ଆଜି ଆସିଛେ ଭିଡ଼ିଓ କରିବା ପାଇଁ। ବାବାରେ!
ଏଇଠୁ।
ସବୁଜିଆ ସବୁଜ ଦେଖାଯାଉଛି।
ଡ୍ୟୁଟି ପରେ ଯାଇ।
ଏଠି ରାସ୍ତାଘାଟ ମାନେ ଏତେ ଖରାପ ହେଇଛି, ମାନେ ବର୍ଷା ହେଇଛି ରାସ୍ତାଟା, ଆଉ ଏତେ ମାନେ ରାସ୍ତା ପାହାଡ଼ ଫାହାଡ଼ ସବୁ ଆପଣ ଗୋଟା ଏପଟେ ମାନେ ପଥର ଏତେ ପଡ଼ିଛି କି ଭାଇ ରାସ୍ତା ବା ଠିକ୍ ସେ ନାହିଁ। ତ ଆପଣ ଦେଖିଲେ କି ସଞ୍ଜୟ କେମିତି ଗାଡ଼ି ନେଇକି ଆସୁଥିଲା। ତ ମୁଁ ଆପଣଙ୍କୁ ଦେଖେଇଦେଉଛି କି ଏପଟେ ଚାରିପଟେ ଜଙ୍ଗଲ ଅଛି। ଦେଖନ୍ତୁ, ଚାରିପଟରେ ଜଙ୍ଗଲ। ଏପଟେ ଆମର ଗୋମାତା ସବୁ ରେଷ୍ଟ ନେଉଛନ୍ତି। ତ ସେପଟେ ଆମର ଅଛି ଯେଉଁ ୱାଟରଫଲ୍ କଥା କହୁଥିଲେ, କଙ୍କଡ଼ା ନାଳ। ହେଲା ଭାବିଥିଲି କି ଏ ଜାଗାରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି ବୋଲି। ତ ଯେହେତୁ ମୁଁ ଆଜି ଟିକେ ଫାଙ୍କା ପାଇଛି, ତ ସେ ଭାବିଲି କି ଏ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। ତ ପ୍ରପରଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାନେ କେମିତି କ'ଣ ଜାଗାଟା ଅଛି। ତ ଟୋଟାଲି ଏଇଟା ହେଉଛି ଟୋଟାଲ୍ ଜଙ୍ଗଲଟା। ଦେଖନ୍ତୁ, ଟୋଟାଲି ଜଙ୍ଗଲଟା ଏଇଟା ହେଉଛି ପୁରା ଜଙ୍ଗଲଟା। ଆଉ ଆମର ସେପଟେ ଅଛି ଆମ ନୀଳଗିରି ପାହାଡ଼, ମାନେ ଏଇ ଜଙ୍ଗଲ ପଛପଟେ ଅଛି ନୀଳଗିରି ପାହାଡ଼। ବାକି ମୁଁ ଆପଣଙ୍କୁ କ୍ଲିୟର ଭାବେ ଦେଖାଇ ଦେଉଛି କି ନାଁଟା ଷ୍ଟାର୍ଟିଂରୁ ଆରମ୍ଭ କେମିତିକା ଅଛି ଆଉ କେମିତି କ'ଣ ୱାଟରଫଲ୍ଟା ଅଛି। ଯିବା ସାର୍? ଦେଖେଇ ଯିବାକୁ। ଆଉ ଆପଣମାନେ ଦେଖିପାରୁଥିବେ କି ଷ୍ଟାର୍ଟିଂରୁ ସେପଟରୁ ଆମ ଜିନିଷଟା ହେଇଛି। ଦେଖନ୍ତୁ, ଆଉ ଦେଖନ୍ତୁ, ସେପଟରୁ ଆମ ଜିନିଷଟା ହେଇଛି। ଏ ଟୋଟାଲି ଭାବରେ ପୁରା କ୍ଲିୟର ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲି ଭାବରେ ଏଇପଟେ ହେଇଯାଇକି ଏମିତି ସୁନ୍ଦର ଭାବରେ ନାଁଟା ଗୋଟେ ଯାଇଛି, ଯେଉଁଟାକି ଆମର ସେପଟେ ଅଛି। ତ ମୁଁ ଟିକେ ସଞ୍ଜୀବ କହିବି, ସଞ୍ଜୀବ, ଟିକେ ମୋ ଟିକେ କ୍ୟାମେରା ଧ, ମୁଁ ଟୋଟାଲ କହିଦିଏ ଆମର କଙ୍କଡ଼ା ନାଳଟା କ'ଣ ପାଇଁ ହେଇଛି, ତା ନାଁଟା ଆକ୍ଚୁଆଲି କଙ୍କଡ଼ା ନାଳ କ'ଣ ପାଇଁ। ତ ସେଟା ମୁଁ ଆପଣଙ୍କୁ ସେଠି ଯାଇକି ଆପଣଙ୍କୁ ଟୋଟାଲ ଡିଟେଲ୍ସ ଭାବରେ କହିବି। ତ ଚାଲନ୍ତୁ ଯିବା ସେ ଜାଗାକୁ। ଆଉ ତ ଭାଇ, ପାଣି ଭିତରକୁ ଯିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଏମିତି ଭାବରେ ଟିକେ ଲୁଗାଟା ଉଠେଇବା ପାଇଁ ପଡ଼ିବ, କାହିଁକି ନା
ଲୁଗାଟା ଡାଇରେକ୍ଟ କ'ଣ ଟେକିବାକୁ ପଡ଼ିବ, ଉଠିବାକୁ ପଡ଼ିବ କାହିଁକି? ସୁଟ୍ଟା ଟେକିବା ନ କହିକି ଲୁଗା ଟେକିବା କଥା କହୁଛି।
ତ ଏମିତି ଟିକେ ଆପଣଙ୍କ ଲୁଗା ଉଠେଇଲେ ଆପଣଙ୍କ ପାଣିକୁ ଭିତରକୁ ଯିବେ, ଟିକେ ଆସାନ ହବ ଆପଣଙ୍କୁ ଯିବା ପାଇଁ।
ବହୁତ ଜୋର ପାଣି ଦଉଛୁ, ଭସେଇ ନେଇପାରେ। କଙ୍କଡ଼ା ଅଛନ୍ତି, ଖାଇଯିବେ।
ତ ଫାଇନାଲି ଆମେ ଆସି ପହଞ୍ଚିଛୁ ଆମର କଙ୍କଡ଼ା ନାଳ। ଆଉ ଆପଣଙ୍କୁ ମୁଁ କ୍ଲିୟର ଭାବେ କହିଦେବି କି ଯେ କଙ୍କଡ଼ା ନାଳଟା କ'ଣ ପାଇଁ। ତ ଦେଖିବ, ଟିକେ ଛୋଟ ଛୋଟ ପଥର ଅଛି, ଦେଖିପାରୁଥିବେ। ଯେତେବେଳେ ବର୍ଷା ହବ, ସେତେବେଳେ ଏଇ ଲାଇନରେ ପାଣି ଆପଣ ଦେଖୁଛନ୍ତି, ଝରି ଝରି ପାଣିଟା ଆସୁଥିବ। ତ ବର୍ଷା ହେଲା ମାନେ ଏଇ ଜାଗାରେ କଙ୍କଡ଼ା ଆପଣ ଦେଖିବା ପାଇଁ ପାଇବେ। ଏଇଟା କମ୍ପଲସରି, କଙ୍କଡ଼ା ଆପଣ ଦେଖିବା ପାଇଁ ପାଇବେ। ଆଉ ଏ ଜାଗାରେ ପ୍ରାୟତଃ ଲୋକମାନେ ଆସନ୍ତି ଏଠି ଫିଷ୍ଟ କରିବା ପାଇଁ। ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି କି ଫିଷ୍ଟ କେମିତି କ'ଣ କରୁଛନ୍ତି, କେମିତି କ'ଣ। କିନ୍ତୁ ତା ପୂର୍ବରୁ ଆମେ କିଛିଟା ଗୋଟେ ଭିଡ଼ିଓ ସେ ସୁଟ୍ କରିଦେବା ଆଉ ପୁରା ପ୍ରପରଲି ଆପଣଙ୍କୁ ଦେଖେଇଦେବା କେମିତି କ'ଣ ଜିନିଷ ହେଇଛି। ଭାଇ, ଗୋଟେ ଛୋଟିଆ ୱାଟରଫଲ୍ ଆଉ ତା ସାଙ୍ଗର ଚାରିପଟରେ ଜଙ୍ଗଲ ଆଉ ତା ସହିତ ଇଏ ଯେ ଝରଣାର କୁଳୁ କୁଳୁ ଆବାଜ ହେଉଛି, ଭାଇ ସତ କହୁଛି, ମାନେ ମାଇଣ୍ଡ ଫ୍ରେଶ କରିବା ପାଇଁ ହେଲେ ଏମିତିକା ଭାଇ ଜାଗାକୁ ଆପଣ ବୁଲିବା ପାଇଁ ଆସିବେ। ଆଉ ଯୋଉଟାକି ଏଇ ଜାଗାଟା ମୁଁ ଆପଣଙ୍କୁ କହୁଛି କି ଏଇ ଜାଗାଟା ଆମର ଆମ ନୀଳଗିରି ପାଖରେ ଆମ ଗୋପୀନାଥପୁର ଷ୍ଟେସନ, ଯୋଉଟାକି ଆପଣ ଫାଷ୍ଟରୁ ଲାଷ୍ଟ ଦେଖି ଆସିଲେ ଭିଡ଼ିଓଟା। ତ ସେଇ ଜାଗାରେ ପୁରା ପ୍ରପରଲି ମୁଁ ଆପଣଙ୍କୁ କହୁଛି କି ସେଇ ଜାଗାଟା ହିଁ ଆମର ଜାଗା, ଯୋଉଟାକି ଯାହାର ନାଁ ହେଉଛି କଙ୍କଡ଼ା ନାଳ। ତ ମୁଁ ଆପଣଙ୍କୁ ଏବେ ପୁରା କ୍ଲିୟର ଭାବେ ଦେଖେଇଦେବି କି ଏଇ ଯେ କଙ୍କଡ଼ା ନାଳର କେମିତି କ'ଣ ଜିନିଷଟା ଯାଇଛି ଆଉ କେମିତି କ'ଣ ଜିନିଷଟା। ତ ସେଇଟା ଆପଣଙ୍କୁ ହୁଏତ ସ୍ଲୋ ମୋସନରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ ଆଉ ଭିଡ଼ିଓ କମେଣ୍ଟ ମଧ୍ୟ କହିବେ କି କେମିତି କ'ଣ ଭିଡ଼ିଓଟା ହେଇଛି ଆଉ କେମିତି କ'ଣ ନାହିଁ ବୋଲି। ତ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ତ ଦେଖିପାରିବେ କେତେ ସୁନ୍ଦର ଲାଗୁଛି ଜିନିଷଟା। ମାନେ ଏପଟେ ଗୋଟେ ନାଳ ଆସୁଛି, ମାନେ ଏଇ ଯେ ପାଣିଟା ଆସୁଛି ପୁରା ଡାଇରେକ୍ଟ ପାହାଡ଼ରୁ ହିଁ ପାଣିଟା ଆସୁଛି। ଆଉ ପାହାଡ଼ ଧରିକି ତ ଷ୍ଟେପ୍ ବାଇ ଷ୍ଟେପ୍ ପଥରରେ ମାଡ଼ ହେଇକି ଆସୁଛି। ଆଉ ଏପଟେ ହେଇକି କିଛିଟା ପାଣି ଏପଟେ ଡିଭାଇଡ଼ ହେଇଯାଉଛି, ଆମର ଗାଁକୁ କିଛି ପାଣି ଯାଉଛି, ଆଉ ଏପଟେ ମଧ୍ୟ କିଛି ପାଣିଟା ଆମର ଯାଉଛି ସିଧା ଆମର ତଳକୁ, ମାନେ ପାହାଡ଼ ପାଖକୁ ଯାଉଛି। ତ ଏଇ ନାଳଟା ପୁରା ଦେଖିବାକୁ ବହୁତ ଜାଗାଟା, କିନ୍ତୁ ଏଠି ବର୍ଷା ହେଲା ମାତ୍ରେ ମାନେ ପ୍ରବଳ କଙ୍କଡ଼ା ଏପଟେ ବାହାରନ୍ତି। ତ ଦେଖିବେ କେତେ ସୁନ୍ଦର ଲାଗୁଛି ଜିନିଷଟା।
ଶୁଣିପାରୁଛନ୍ତି ତ, ମାନେ କେତେ ସୁନ୍ଦର ଆବାଜ ହେଉଛି, ମାନେ ପାଣିର କଳକଳ କଳକଳ ଆବାଜ ଯେମିତି ହେଉଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା ଦେଖିବା ପାଇଁ। ମାନେ ଏ ଜାଗାର ମାଇଣ୍ଡଟା ଆପଣଙ୍କୁ ଏତେ ଫ୍ରେଶ୍ ହେଇଯାଉଛି ଏ ଜାଗାରେ, କ'ଣ କହିବି ଭାଇ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟା, ଆପଣ କ'ଣ କହିବି ଭାଇ। ପୁରା ଜାଗାଟା ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ କୌଣସି ପିକନିକ୍ ସ୍ପଟ୍ କରିବା ପାଇଁ ଆସୁଛନ୍ତି ଏଇ ଜାଗାକୁ, ତ ନିହାତି ଭାବରେ ଭାଇ ଏଇ ଜାଗାକୁ ଆସି ଭିଜିଟ୍ କରନ୍ତୁ। ଆଉ ଏଭଳିଆ ପିକନିକ୍ ସ୍ପଟ୍ ଜାଗା ଆଉ ଏପଟେ ଏତେ ସୁବିଧା ମଧ୍ୟ ଅଛି କି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଭୋଜି କରିବା ପାଇଁ ଆପଣଙ୍କର ଚୁଲି ମଧ୍ୟ ଅଛି କି ଆପଣ ଭୋଜି କରି ଖାଇପାରିବେ। ଆଉ ସ୍ଲାବ୍ ମଧ୍ୟ ଗୋଟେ ପକେଇଛନ୍ତି। ଆଉ ତା ସାଙ୍ଗକୁ ଆମର ଏପଟେ କଙ୍କଡ଼ା ନାଳ, ମାନେ ୱାଟରଫଲ୍ଟା ଅଛି। ତ ଏ ଜାଗାର କେବଳ ଆପଣ ୱାଟରଫଲ୍ ପାଇପାରିବେନି, ତା ସହିତ ଆପଣମାନେ ଗୋଟେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଯେଉଁଟାକି ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବ, ତ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଟିକେ ୱେଟ୍ କରନ୍ତୁ ଆଉ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଜାଗାଟା। ମାନେ ମୋତେ ଲାଗୁଛି ଡାଇରେକ୍ଟ ଆସି ପହଞ୍ଚିଯାଇଛି, ଗୋଟେ ସ୍ୱର୍ଗରେ ଆସି ପହଞ୍ଚିଯାଇଛି, ଆଉ ଯେଉଁଟାକି ଆପଣଙ୍କୁ ମୁଁ ଏବେ ଦେଖାଇବା ପାଇଁ ଯାଉଛି। ତ ଦେଖନ୍ତୁ ଆପଣମାନେ, ଆଉ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭାଇ, ମୋତେ ତ ଲାଗୁଛି ପୁରା ମେଘ ପାଖରେ ହିଁ ଭାଇ ମୁଁ ଅଛି। ତ ଦେଖିପାରୁଥିବେ, ମାନେ ପାହାଡ଼ର ଏତେ ସୁନ୍ଦର ପାଖରେ କେବେ ଆପଣ ଦେଖନ୍ତୁ କି ସୁନ୍ଦର ପାହାଡ଼ ଏତେ ପାଖରେ ଆପଣମାନେ ଦେଖିପାରିବେ ବୋଲି। ତ ଭାଇ ଏ ଜାଗାଟା ମୁଁ କହୁନାହିଁ କି ଏତେ ପାଖରେ, ତ ପାହାଡ଼ ପାଖରେ, ଆଉ ଏପଟେ ଦେଖୁଥିବେ ମେଘ କେତେ ସୁନ୍ଦର ଭାବରେ ଅଛି। ତ ମେଘ, ପାହାଡ଼, ଜଙ୍ଗଲ, ତା ସହିତ ଆମର ଏ ୱାଟରଫଲ୍, ଭାଇ ଏତେ ମଜା ଲାଗୁଛି ଏ ଜାଗାକୁ ଆସିବା ପାଇଁ। ଆଉ ଯଦି ବି କୌଣସି ଲୋକ ଆସିନାହାନ୍ତି ଭାଇ, ପ୍ଲିଜ୍ ମୁଁ ଆପଣମାନଙ୍କୁ କହିବି କି ନିହାତି ଭାବେ ଥରେ ଆସି ବୁଲିକି ଯାଆନ୍ତୁ। ଯଦି ୱିକେଣ୍ଡରେ ଆପଣ କିଛି ବୁଲିବା ପାଇଁ ଯାଉଛନ୍ତି, ତ ଏଇଟା ହିଁ ଆପଣଙ୍କର ବେଷ୍ଟ ଜାଗା, ଯେଉଁଠିକି ଆପଣମାନେ ବୁଲିକି ଆରାମସେ ଏନ୍ଜୟ କରି ଯାଇପାରିବେ। ମାନେ ଏଠି ଏତେ ଶାନ୍ତି ଲାଗୁଛି, ତା ସହିତ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଅଛି, ଆଉ ସେପଟେ ମେଘ ଆମର କେମିତି ହାଲକା ହାଲକା ବର୍ଷା ହେଉଛି। ତ ଭାଇ ଏମିତିକା ଜାଗା ଆପଣ କେଉଁଠି ପାଇବେ ଆଜ୍ଞା? ତ ଏଇଭଳି ଭିଡ଼ିଓ ମାନେ ବହୁତ ଦିନ ହେଲା ମୁଁ ଚେଷ୍ଟା କରୁଛି ଭାଇ, ଏଇ ଜାଗାକୁ ମୁଁ ଆସି ଭିଡ଼ିଓ ବନେଇବି ବନେଇବି ବନେଇବି, କିନ୍ତୁ କିଛି ମାନେ ଟାଇମ୍ ହିଁ ହେଉନାହିଁ। ଏକ ଦୁଇରେ ହେଉଛି ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ବନେଇବା ପାଇଁ ଚାହୁଁଛି ଏଇ ଜାଗାକୁ, କିଛି ନା କିଛି ପ୍ରୋବ୍ଲେମ୍ ପଡ଼ିଯାଏ। ତ କଟକରୁ ମୁଁ ଆସିଲେ ଯେତେବେଳେ ମୁଁ ଦେଖିଲା ଯେ ମୋ ପାଖରେ ଟିକେ ଟାଇମ୍ ଅଛି, ତ ମୁଁ ସତରେ ବି ସଞ୍ଜୁକି ଫୋନ୍ କଲି କି ଭାଇ ଆଜି କିଛି ଫାଙ୍କା ଅଛୁ, ତ ମୁଁ ଯିବି ସେ ଜାଗାକୁ ବୁଲିବା ପାଇଁ, ତ ମୋ ସେଠି ଯିବୁ। ସେ କହିଲା ହଁ ମୁଁ ଟିକେ ଫାଙ୍କା ଅଛି, ଆ ପଳେଇଆ, ଆଜି ଭିଡ଼ିଓଟା କରିଦେଇକି ଯିବୁ। ତ ମୁଁ ଆସିଲି ଭିଡ଼ିଓ ଦେଖ କରିବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ ଭିଡ଼ିଓଟା କେମିତି ହେଲା ନିହାତି କମେଣ୍ଟ ମାଧ୍ୟମରେ ଆଜ୍ଞା ଜଣାଇବେ।